ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଆମର ସମ୍ବିଧାନର ଜନକ ବାବା ସାହେବ ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ ଭାଷଣ କିପରି ଦେବା ଏବଂ ତାଙ୍କର ସଂଘର୍ଷମୟ ଜୀବନର କାହାଣୀ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମ ଭାରତୀୟ ସମ୍ବିଧାନର ଜନକ, ଜ୍ଞାନର ପ୍ରତୀକ, ମହାନ ଯୁଗ ପ୍ରବର୍ତ୍ତକ, ମହାନାୟକ ଡକ୍ଟର ବାବା ସାହେବ ଭୀମରାव ରାମଜୀ ଆମ୍ବେଦକରଙ୍କର ଜନ୍ମବାର୍ଷିକ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ଆମ୍ବେଦକର ତତ୍କାଳୀନ ପରାଧୀନ ଭାରତର ମଧ୍ୟପ୍ରଦେଶ ରାଜ୍ୟର ରତ୍ନଗିରି ଜିଲ୍ଲାର ମହୁଠାରେ ଏକ ଅସ୍ପୃଶ୍ୟ ମାହାର ପରିବାରରେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରାମଜୀ ମାଲଜୀ ସକପାଲ ଏବଂ ମାତାଙ୍କ ନାମ ଥିଲା ଭୀମାବାଇ। ଡକ୍ଟର ଆମ୍ବେଦକରଙ୍କ ପିତା ରାମଜୀ ଜଣେ ବ୍ରିଟିଶ ସୈନ୍ୟ ବାହିନୀର ସୁବେଦାର ଥିଲେ। ରାମଜୀ ଜଣେ ସନ୍ଥ କବୀରଙ୍କ ଅନୁଗାମୀ ଥିଲେ। ବାବା ସାହେବଙ୍କୁ ଯେତେବେଳେ 2 ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କ ବାପା ରାମଜୀ ସୁବେଦାର ପଦରୁ ଅବସର ଗ୍ରହଣ କରିଥିଲେ। ଏହାପରେ ସତାରାରେ ଡକ୍ଟର ଆମ୍ବେଦକର ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ। ଏହି ସମୟରେ ଯେତେବେଳେ କୁନି ଭୀମରାଓ ବିଦ୍ୟାଳୟକୁ ଯାଆନ୍ତି, ବହୁ ଅମାନୁଷିକ ନିର୍ଯାତନା ସହିବାକୁ ପଡ଼େ। ଏପରିକି ଭୀମରାଓ ସବର୍ଣ୍ଣ ଉଚ୍ଚ ଜାତିର ପିଲାମାନଙ୍କ ସହିତ ବସିବାର ସୁଯୋଗ ନଥିଲା। ଭୀମରାଓ ସମସ୍ତଙ୍କଠାରୁ ଶ୍ରେଣୀ କୋଠରୀରେ ଅଲଗା ଗୋଟିଏ ଆସନରେ ବସୁଥିଲେ। ବିଦ୍ୟାଳୟରେ ଯେତେବେଳେ ତାଙ୍କୁ ଶୋଷ ଲାଗୁଥିଲା, ତାଙ୍କ ପାଇଁ ପାନୀୟ ଜଳ ପିଇବାର ଅଧିକାର ନଥିଲା। ବିଦ୍ୟାଳୟରେ ଜଣେ ଚପରାଶି ଉପରୁ ପାଣି ଢାଳି ଦେଉଥିଲେ। ଏହି ପାଣିକୁ ହାତ ପାତି ଭୀମରାଓ ପିଉଥିଲେ। ଏହି ଘଟଣାବଳୀ ଗୁଡ଼ିକ ତାଙ୍କର ଆତ୍ମଜୀବନୀ ୱେଟିଂ ଫର୍ ଭିଜାରୁ ଜଣାପଡ଼େ। ଡକ୍ଟର ଆମ୍ବେଦକର 6 ବର୍ଷ ବୟସ ସମୟରେ ତାଙ୍କର ମାତା ଭୀମାବାଇ ମୃତ୍ୟୁବରଣ କରିଥିଲେ। ଛୋଟ ଭୀମରାଓଙ୍କ ଜୀବନର ଏକ କଠିନ ସମୟ ଥିଲା। କିନ୍ତୁ ପିତା ରାମଜୀ ସକପାଲ ଦାରିଦ୍ରତା ସତ୍ତ୍ୱେ ପାଠ ପଢ଼ାଇବାରେ କୌଣସି ହେଳା କରିନଥିଲେ। ଏହିପରି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ସବର୍ଣ୍ଣ ଲୋକମାନଙ୍କର ନିର୍ଯାତନା ସତ୍ତ୍ୱେ ପାଠ ପଢ଼ି ଆଗକୁ ବଢ଼ି ଚାଲିଥିଲେ। ପ୍ରାଥମିକ ଶିକ୍ଷା ପ୍ରାପ୍ତ ପରେ ଡକ୍ଟର ବାବା ସାହେବ 1907 ମସିହାରେ ମାଟ୍ରିକ ପରୀକ୍ଷାରେ ସଫଳତାର ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 17 ବର୍ଷ ବୟସରେ ରମାବାଇ ନାମକ ଏକ 9 ବର୍ଷ ବୟସର ବାଳିକା ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଡକ୍ଟର ଆମ୍ବେଦକର। ଏହାପରେ ଗାୟକୱାଡ଼ର ସାହୁଜୀ ମହାରାଜାଙ୍କ ଅନୁଦାନ ସହାୟତାରେ ଏଲଫିନଷ୍ଟୋନ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ଡିଗ୍ରୀ ପାସ୍ କରି ବରୋଦା ମହାରାଜାଙ୍କ ଚୁକ୍ତିନାମା ଅନୁସାରେ ଚାକିରି କରିଥିଲେ। ଏହି ସମୟରେ ଡକ୍ଟର ବାବା ସାହେବଙ୍କ ପିତା ରାମଜୀ ସକପାଲ ମୃତ୍ୟୁବରଣ କରିଥିଲେ। ଏହାପରେ 1913 ମସିହାରେ ଡକ୍ଟର ଆମ୍ବେଦକର ଆମେରିକାରେ ଉଚ୍ଚଶିକ୍ଷା ନିମନ୍ତେ ମନୋନୀତ ହୋଇ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରୁ MA ଏବଂ PhD degree 1915 ଓ 1916 ମସିହାରେ ହାସଲ କଲେ। ଏହାପରେ ପରବର୍ତ୍ତୀ ଉଚ୍ଚଶିକ୍ଷା ନିମନ୍ତେ ଲଣ୍ଡନ ଯାତ୍ରା କରିଥିଲେ। ଡକ୍ଟର ବି ଆର୍ ଆମ୍ବେଦକର ଲଣ୍ଡନର ଗ୍ରେ ଇନ୍ ମହାବିଦ୍ୟାଳୟରେ ଆଇନ ଶିକ୍ଷା ଲାଭ କଲେ ଏବଂ DSc ନିମନ୍ତେ ନିଜକୁ London School of Economics and Political ସାଇନ୍ସରେ ପ୍ରସ୍ତୁତ କଲେ। କିନ୍ତୁ ବରୋଦା ରାଜାଙ୍କ ଆଦେଶକ୍ରମେ ପାଠପଢ଼ା ଅଧାରୁ ଛାଡ଼ି ଭାରତକୁ ଆସି ବରୋଦା ଦେୱାନଙ୍କ ଅଧୀନରେ ଚାକିରି କରିଥିଲେ। ଏହାର ପରବର୍ତ୍ତୀ ସମୟରେ ଆଇନରେ ଡିଗ୍ରୀ ହାସଲ କରିବା ସହିତ DSc degree ମଧ୍ୟ ହାସଲ କରିଥିଲେ। 1916 ମସିହାରେ ଡକ୍ଟର ଆମ୍ବେଦକର ନିଜର ଏକ ସନ୍ଦର୍ଭ ରଚନା କରିଥିଲେ, ଯାହାର ନାମ ଥିଲା ନ୍ୟାସନାଲ ଡିଭାଇଡେଣ୍ଡ ଫର୍ ଇଣ୍ଡିଆ। ଏହା ଏକ ଐତିହାସିକ ବିଶ୍ଳେଷଣାତ୍ମକ ଅଧ୍ୟୟନ। ଏଥିପାଇଁ PhD degree ତାଙ୍କୁ ମିଳିଥିଲା। ଏହାର 8 ବର୍ଷ ପରେ ଏହା Evolution of Provincial Finance in British India ନାମରେ ପ୍ରକାଶିତ ହୋଇଥିଲା। ଉଚ୍ଚତମ ଶିକ୍ଷା ଡିଗ୍ରୀ ପ୍ରାପ୍ତ ପରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ବରୋଦା ମହାରାଜାଙ୍କର ସୈନ୍ୟ ବିଭାଗର ସମ୍ପାଦକ ଏବଂ ଅର୍ଥମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ଚାକିରି କରିବା ପାଇଁ ଯେତେବେଳେ ପ୍ରଥମେ ବରୋଦା ଗଲେ, ସେତେବେଳେ ଡକ୍ଟର ଆମ୍ବେଦକରଙ୍କୁ ହୋଟେଲ ମିଳିନଥିଲା ରହିବା ପାଇଁ। ବାଧ୍ୟ ହୋଇ ଶେଷରେ ଡକ୍ଟର ଆମ୍ବେଦକର ନିଜର ପରିଚୟ ନ ଦେଇ ଏକ ପାର୍ସୀ ହୋଟେଲରେ ରହିଥିଲେ। କିନ୍ତୁ ନିଜର ପରିଚୟ ବେଶୀ ଦିନ ଲୁଚାଇ ପାରିନଥିଲେ। ପାର୍ସୀ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଆମ୍ବେଦକର ଜଣେ ଅଛୁତ ଜାତିର ଅଟନ୍ତି। ପରଦିନ ହଠାତ୍ 10-12 ଜଣ ଲାଠି ଧରି ପାର୍ସୀ ଲୋକମାନେ ଆମ୍ବେଦକରଙ୍କ କୋଠରୀ ସାମ୍ନାରେ ଠିଆ ହୋଇ ଜୀବନରୁ ମାରିଦେବାର ଧମକ ଦେଇଥିଲେ ଏବଂ ଶୀଘ୍ର ହୋଟେଲ ଖାଲି କରିବାକୁ କହିଥିଲେ। ବାଧ୍ୟ ହୋଇ ସନ୍ଧ୍ୟାବେଳକୁ ନିରୁପାୟ ହୋଇ ହୋଟେଲ ଛାଡ଼ିବାକୁ ବାଧ୍ୟ ହୋଇ ବମ୍ବେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆମ୍ବେଦକର ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଜାତିବାଦର ଅମାନୁଷିକ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିଲା। ଏହାପରେ ରାଜନୈତିକ ଅର୍ଥନୀତି ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। କିନ୍ତୁ ଆଇନ ଏବଂ ଅର୍ଥନୀତିରେ ଉଚ୍ଚଶିକ୍ଷା ପ୍ରାପ୍ତ ନିମନ୍ତେ ଅଧ୍ୟାପକ ପଦବୀରୁ ଇସ୍ତଫା ପ୍ରଦାନ କରି ପୁଣି ଥରେ ଲଣ୍ଡନ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିପାଇଁ କୋହ୍ଲାପୁର ମହାରାଜା ତାଙ୍କୁ ଆର୍ଥିକ ସହାୟକ ପ୍ରଦାନ କରୁଥିଲେ। 1923 ମସିହାରେ ସେ ଏକ ସନ୍ଦର୍ଭ Provincial Decentralisation of Imperial Finance in British India ନାମରେ ଲେଖିଥିଲେ ଏବଂ MSc degree London ବିଶ୍ୱବିଦ୍ୟାଳୟରୁ ହାସଲ କରିଥିଲେ। ଏହାପରେ କିଛି ଦିନ ଜର୍ମାନର ବୋନ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ନିଜର ସନ୍ଦର୍ଭ Problem of Rupee, Its Origin and Evolution ନାମରେ ପ୍ରଦାନ କରିଥିଲେ। ଏଥିପାଇଁ ଡକ୍ଟର ଆମ୍ବେଦକରଙ୍କୁ ଶିକ୍ଷାର ସର୍ବୋଚ୍ଚ ଡିଗ୍ରୀ DSc ପ୍ରାପ୍ତ କରିଥିଲେ। ଏହାପରେ 1923 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ଆଇନ ବ୍ୟବସାୟ କରିଥିଲେ। 1924 ମସିହାରୁ ଦଳିତ ଶୋଷିତ ମହିଳାମାନଙ୍କ ପାଇଁ ଜନମଙ୍ଗଳ କାର୍ଯ୍ୟ ଆରମ୍ଭ କରିଥିଲେ। ଦଳିତ ଶୋଷିତ ସମାଜର ସାମାଜିକ ନ୍ୟାୟ ଓ ଅଧିକାର ନିମନ୍ତେ ନିଜର ମନ ପ୍ରାଣ ଢାଳି ଦେଇଥିଲେ। 1927 ଅପ୍ରେଲ 3ରୁ ବହିଷ୍କୃତ ଭାରତ ନାମରେ ଖବରକାଗଜ ପ୍ରକାଶନ କରିଥିଲେ। 1928 ମସିହାରେ ବମ୍ବେର ସରକାରୀ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ଭାବେ ଯୋଗଦେଲେ। ଏହା ସହ 1935 ମସିହାରେ ଉକ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ। ଏହାପରେ ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଭାରତୀୟ ସମାଜର ଶୂଦ୍ରମାନଙ୍କର ସାମାଜିକ ବ୍ୟବସ୍ଥା ସୁଧାରିବା ନିମନ୍ତେ କାର୍ଯ୍ୟ କରିଥିଲେ। ଏପରିକି ନିଜେ ମଧ୍ୟ ମହାଶୂଦ୍ର ଜାତିର ଥିଲେ। ସେ ଏକ ସଭାରେ କହିଥିଲେ ଯେ ମୁଁ ହିନ୍ଦୁ ସମାଜରେ ଜନ୍ମ ହୋଇଛି ସତ, କିନ୍ତୁ ହିନ୍ଦୁ ହୋଇ ମୁଁ ମରିବି ନାହିଁ। ଏକଥା ମହାତ୍ମା ଗାନ୍ଧୀଙ୍କୁ ବି ବିଚଳିତ କରିଥିଲା। 1936 ମସିହାରେ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି ଗଠନ କରିଥିଲେ। 1942 ମସିହାରେ ଲେବର ମେମ୍ବର ଭାବେ ଭାରତର ଗଭର୍ଣ୍ଣର ଜେନେରାଲଙ୍କ କାର୍ଯ୍ୟକାରୀ ପରିଷଦରେ ନିଯୁକ୍ତ ହୋଇଥିଲେ। ଏହାପରେ 1946 ମସିହାରେ ସମ୍ବିଧାନର ସଦସ୍ୟ ଭାବେ ପଶ୍ଚିମବଙ୍ଗରୁ ନିର୍ବାଚିତ ହୋଇଥିଲେ। ଡକ୍ଟର ଆମ୍ବେଦକର ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଭାବେ ସଫଳତାର ସହ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ପାଇଁ ସର୍ବଶ୍ରେଷ୍ଠ ସମ୍ବିଧାନ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ସ୍ୱାଧୀନ ଭାରତକୁ ଅର୍ପଣ କରିଥିଲେ। ଏକ ଅସବର୍ଣ୍ଣ ଜାତିର ଏକ ବ୍ୟକ୍ତି ହିସାବରେ ଭାରତୀୟ ସମ୍ବିଧାନ ସଭା ପର୍ଯ୍ୟନ୍ତ କଠିନତମ ଯାତ୍ରା ଡକ୍ଟର ଆମ୍ବେଦକରଙ୍କ ପକ୍ଷରେ। ଏହି ସମୟରେ ଡକ୍ଟର ବାବା ସାହେବ ହୁ ଆର୍ ଶୂଦ୍ରଜ ନାମକ ଏକ ପୁସ୍ତକ ରଚନା କରିଥିଲେ। 1951 ମସିହାରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ହିନ୍ଦୁ କୋଡ୍ ବିଲ୍କୁ ଅଗ୍ରାହ୍ୟ କରିବାରୁ ଆମ୍ବେଦକର ଇସ୍ତଫା ଦେଇଥିଲେ। 1952 ମସିହାରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ଡକ୍ଟର ବାବା ସାହେବଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ନିମନ୍ତେ LLD ଡିଗ୍ରୀରେ ସମ୍ମାନିତ କରିଥିଲେ। 1955 ମସିହାରେ doctor Ambedkar Thoughts on Linguistic States ନାମରେ ଏକ ପୁସ୍ତକ ରଚନା କରିଥିଲେ। ଏହାପରେ 12 ଜାନୁଆରୀ 1953 ମସିହାରେ ଅସମାନିଆ ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଥିଲେ। 1935 ମସିହାରେ ଯାହା କହିଥିଲେ ଯେ ମୁଁ ହିନ୍ଦୁ ହୋଇ ଜନ୍ମ ହୋଇଛି, କିନ୍ତୁ ହିନ୍ଦୁ ହୋଇ ମରିବି ନାହିଁ। ଶେଷରେ 14 ଅକ୍ଟୋବର 1956 ମସିହାରେ ନିଜର 50,000 ଅନୁଗାମୀଙ୍କ ସହ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ମହାନ ଜନନାୟକ, ସମାଜ ସଂସ୍କାରକ, ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ଆଇନ ବିଶାରଦ, ସମ୍ବିଧାନ ପ୍ରଣେତା, ଜ୍ଞାନର ପ୍ରତୀକ ଡକ୍ଟର ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକର 1956 ଡିସେମ୍ବର 6 ତାରିଖ ଦିନ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାଙ୍କର ଅବଦାନ ପାଇଁ ଭାରତର ଦଳିତ, ଶୋଷିତ ଏବଂ ମହିଳାମାନଙ୍କ ନିମନ୍ତେ ସମ୍ବିଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଯାଇଛନ୍ତି।
3000 ବର୍ଷ ଧରି ଶିକ୍ଷାଗତ, ସାମାଜିକ, ଅର୍ଥନୈତିକ ଅଧିକାରରୁ ବଞ୍ଚିତ ସମାଜକୁ ସ୍ୱାଧୀନ ଭାରତରେ ସମାନତା ଅଧିକାର ପ୍ରଦାନ କରିଯାଇଛନ୍ତି। ଡକ୍ଟର ଆମ୍ବେଦକର କହିଯାଇଛନ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଭାରତ ସରକାର ଡକ୍ଟର ଆମ୍ବେଦକରଙ୍କ ମୃତ୍ୟୁର 32 ବର୍ଷ ପରେ 1990 ମସିହାରେ ଭାରତ ରତ୍ନ ପୁରସ୍କାର ପ୍ରଦାନ କରି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ। ଆଜି ମଧ୍ୟ ଆମ୍ବେଦକରଙ୍କ ପରି ଜନନାୟକ ଅଭାବ ପରିଲକ୍ଷିତ ହୁଅନ୍ତି। ତେଣୁ ତାଙ୍କ ଅବଦାନକୁ ଆମେ ସମ୍ମାନ ଦେବା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଭୀମ।